ହାଇ ଫ୍ରେଣ୍ଡସ୍, ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ପ୍ରଥମ ଖବର ଆସିଲା ବ୍ରେକିଂ ନ୍ୟୁଜ୍ରେ, କପିଲ ମିଶ୍ରଙ୍କ ବିରୁଦ୍ଧରେ ଏବେ ଫାଉଣ୍ଡେସନ ମହାଯୁଦ୍ଧ ଚାଲିଛି। ବିଷାକ୍ତ ଖାଦ୍ୟ ବୟାନ ପରେ 12 ବର୍ଷର ସଂଘର୍ଷ, ବିକିଲେଣି 3 ଏକର ଜମି, ଖର୍ଚ୍ଚ କଲେଣି ଏବେ 30 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଭାରତରେ ସେଲ୍ଫି ଫାଇନାଲରେ ରହିବେ ନାହିଁ ଏହି ଅମ୍ବାନୀର ଭାରତୀୟ ପ୍ରଶଂସକଙ୍କ ମହଲରେ ଖେଳିଗଲା ଖୁସିର ଲହରୀ। ପରବର୍ତ୍ତୀ ଖବର ଆସିଲା, ଜୀବନରେ ଏହି ଜୀବନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବିଗ୍ ବସ୍ ଓ କେସିବିରେ ଏବେ କଲେ ଖଲାସ। ପରବର୍ତ୍ତୀ ଖବର ଆସିଲା, ଏବେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା କରାଯାଇଛି। ମାର୍ଗଶିର ପ୍ରଥମ ଗୁରୁବାରରେ ଏବେ ମାଣ୍ଡିଆ ଦିବସ। ଆସନ୍ତା 10ରେ ମାଣ୍ଡିଆ ଦିବସ ପାଳନ କରିବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର ଆସିଲା, ଏବେ ସିଂହ ସହିତ ସେଲ୍ଫି ନେବାକୁ ଚେଷ୍ଟା କରୁଥିବା ବେଳେ ଯୁବତୀ ଉପରେ ଆକ୍ରମଣ କଲା ଭାଲୁ। ପରବର୍ତ୍ତୀ ଖବର ଆସିଲା, ଦୃଢ଼ ଇଚ୍ଛା ଥିଲେ ଜଣେ ଯେକୌଣସି ପରୀକ୍ଷାରେ ସଫଳ ହୋଇପାରିବ, ଏଇଭଳି ଏବେ ଆଶ୍ଚର୍ଯ୍ୟ ପୋଷ୍ଟ ହୋଇଛି। ତେବେ ପରବର୍ତ୍ତୀ ଖବର ଆସୁଛି, ମହାଦୃଶ୍ୟ ଏବେ ଆକାଶରେ ଏବେ ଚନ୍ଦ୍ର ସହିତ ରହିଛି। ତେବେ ପରବର୍ତ୍ତୀ ଖବର ଆସିଲା, ସମସ୍ତ ଏବେ ପ୍ଲାଟଫର୍ମରେ ଏବେ ନିୟମିତ ରହିଛି। ତେବେ ଅଷ୍ଟ୍ରେଲିଆରେ ଗିରଫ ହେବା ପରେ ଏହି କ୍ରିକେଟକୁ ନୋମିନେସନ୍ କଲା ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ପରବର୍ତ୍ତୀ ଖବର ଆସିଲା, ଆଜିର ଏବେ ଚନ୍ଦ୍ରଗ୍ରହଣ ଓ ପ୍ରଭାବିତ ହେବ ଏହି ରାଶିମାନଙ୍କୁ, କରନ୍ତୁ ସରଳ ଉପାୟ ରହିଛି। ପରବର୍ତ୍ତୀ ଖବର ଆସିଲା, ଆଜି ବର୍ଷରେ ଶେଷ ଚନ୍ଦ୍ରଗ୍ରହଣ ଲାଗିଥିଲା, ଶେଷ ହେଲା। ଆଜି ବର୍ଷରେ ଶେଷ ଚନ୍ଦ୍ରଗ୍ରହଣ ଭୋରୁ 5ଟା ନେଇ 38ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 20 ପର୍ଯ୍ୟନ୍ତ ପ୍ରାପ୍ତ ତ୍ୟାଗ ଓ ଦେବା ପରେ ଆଜି ଛାଡ଼ିଯାଇଛି। ପରବର୍ତ୍ତୀ ଖବର ଆସିଲା, ଅନୁଭବକୁ ସହିତ ଜୀବନ ଏବଂ ଜାମିନ ରହିଛି। ଜେଲରୁ ବାହାରିବା ପରେ ଏବେ ଜାମିନ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଛି, ଏବେ ସତ୍ୟଶଙ୍କର ହୃଦୟରୁ ପଡ଼ିଥିବା ସ୍ଥାନରେ ଏବେ ଲୁଚି ରହିଛି ଏକ ବଡ଼ ରହସ୍ୟ, ଯାହା ସାମ୍ନାକୁ ଆସିଛି ମନ୍ଦିରକୁ ନେଇ। ପରବର୍ତ୍ତୀ ଖବର ଆସିଲା, ଏବେ ଝାମ୍ପିର ଖଣିରୁ ଏବେ ମିଳିଲା ବିଶ୍ୱର ସବୁଠୁ ବୃହତ୍ତମ ଏବେ ମହତ୍ତମ ଜିନିଷ। ପରବର୍ତ୍ତୀ ଖବର ଆସିଲା, ଏବେ ମେଟା ଟ୍ୱିଟରରେ ଏବେ ମେଟାରେ ଏବେ ଛଟେଇ ଆରମ୍ଭ ହେବ, ଦିବ୍ୟା ହେବ, 1000ରୁ ଅଧିକ କର୍ମଚାରୀ ଏଥିରେ ରହିବେ। ପରବର୍ତ୍ତୀ ଖବରଟି ଆସିଲା, ବାରମ୍ବାର ସେଲ୍ଫି ହେଉଛି ଏବେ ହିଟମ୍ୟାନ୍ସର ଲହରୀ, ଏବେ ବିଶ୍ୱକପ୍ ପରେ ଶେଷ ହୋଇପାରେ 20ଟି କାର୍। ପରବର୍ତ୍ତୀ ଖବର ଆସିଲା, ଏ ନ୍ୟୁଜ୍ରେ ଏବେ କ'ଣ ସରକାରୀ, ପ୍ରାଇଭେଟ୍ ଓ ବିଜନେସ୍ ସେକ୍ଟର ଉପରେ ଏହାର ପ୍ରଭାବ କିପରି ହେବ। ପରବର୍ତ୍ତୀ ଖବରଟି ଆସିଲା, ଏବେ ଝିଅ ପାଇଁ ବ୍ୟାଙ୍କ ଦେବ 15 ଲକ୍ଷ ଟଙ୍କା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏବେ ନୂଆ ସ୍କିମ୍ ଆରମ୍ଭ କରାଯାଇଛି। ମାତ୍ର 125 ଟଙ୍କାରେ ଏବେ ଜମା କରି ଝିଅ ପାଇପାରିବେ ଲକ୍ଷପତି ଟଙ୍କା। ପରବର୍ତ୍ତୀ ଖବର ଆସିଲା, କାହିଁକି ଚାଲିଛି ଛଟେଇ? ଏହି ଭାରତୀୟରେ କମ୍ପାନୀରେ ହାହାକାର ରହିଛି। ବଡ଼ ସରକାର ଏବେ ବଡ଼ ସଂଖ୍ୟାରେ କର୍ମଚାରୀଙ୍କୁ କରାଯାଉଛି ଛଟେଇ, କାରଣ କ'ଣ ରହିଛି ଜାଣିବା। ପରବର୍ତ୍ତୀ ଖରାପ ଆସିଲା, ଏବେ ପରବର୍ତ୍ତୀ ଖବରଟି ରହିଛି, ଆଫ୍ରିକାରେ ଆସୁଥିବା ଏବେ ଚିତ୍ରିକାର ଏବେ ପ୍ରଥମରେ ଏବେ ଶିକାରୀ ରହିଛି। ପରବର୍ତ୍ତୀ ଖବରଟି ଆସିଲା, ଏବେ ଏମିତି ପାଣି ଯାହାର ଲିଟର ପିଛା ଏବେ 12 ଟଙ୍କାରେ ଏବେ ବିକ୍ରି କରାଯାଉଛି। ପରବର୍ତ୍ତୀ ଖବରଟି ଆସିଲା, ଏବେ ଖସି ଯାଉଥିଲେ ଲୁଟେରା ଏବଂ ଫିଲ୍ମ ଷ୍ଟାଇଲରେ ଏବେ ଧରିଲା ପୋଲିସ। ପରବର୍ତ୍ତୀ ଖବରଟି ଆସିଲା, ଏବେ ଚନ୍ଦ୍ରଗ୍ରହଣରେ ଏବେ ଭୁରି ଭୋଜନ କରାଯାଉଛି। ଆମେ ସବୁଦିନ ଖାଉଛୁ, ସୂର୍ଯ୍ୟ ପରାଗରେ ମଧ୍ୟ ଖାଉଥିଲେ, ଏବେ ମଧ୍ୟ ଚନ୍ଦ୍ରଗ୍ରହଣ ମଧ୍ୟ ଖାଉଛୁ। ପରବର୍ତ୍ତୀ ଖବରଟା ଆସିଲା, ଡକାୟତ ଯୋଜନା ଫଣ୍ଡ, ପାଞ୍ଚ ଅଭିଯୁକ୍ତ ଏବେ ଗିରଫ, ବିଭିନ୍ନ ଏବେ ମାତ୍ର ଜବତ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପ୍ରତି ମାସରେ ମିଳିବ 1000 ଟଙ୍କା, ଜାଣନ୍ତୁ କେମିତି ଉଠାଇ ପାରିବା, ଏହି ସ୍କିମ୍କୁ ନେଇ ଏବେ ଫାଇଦା ମିଳିବ। ପରବର୍ତ୍ତୀ ଖବର ଆସିଲା, ଏବେ ବିରାଟ କୋହଲିକୁ ନେଇ ଏବେ ଆସିଯାଇଛି, ଯେଉଁଟାକି ପ୍ଲେୟର ଅଫ୍ the month ପୁରସ୍କାର ମିଳିଛି। ପରବର୍ତ୍ତୀ ଖବର ଆସିଲା, 10ରୁ ରାଜଧାନୀ ଏବେ ଟ୍ରେନ୍ ସର୍ଭେ ଏବେ ଭର୍ଚୁଆଲିଙ୍କ ଏବେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ରହିଛି, ନଭେମ୍ବରରେ ଆସୁଛି ନୂଆ 5G smartphone, ସୁନ୍ଦର ମଡେଲ, ଏବେ ସାଙ୍ଗମାନଙ୍କ ରହିଛି ଆକର୍ଷଣୀୟ ଫିଚର ଅଫର୍।
ପରବର୍ତ୍ତୀ ଖବର ଆସିଲା, ଇନଷ୍ଟାଗ୍ରାମରେ ଏବେ ରିଲିଜ୍ କରୁଥିଲେ ସ୍ତ୍ରୀ, ରାଗିଗଲେ ଏବେ ହତ୍ୟା କଲେ ସ୍ୱାମୀ। ପରବର୍ତ୍ତୀ ଖବର ଆସିଲା, ଏବେ ମେଟ୍ରୋ ରେଳ ଧାରରେ ଏବେ ଉପରେ ପରିସ୍ରା କଲେ ଯାତ୍ରୀ, ପରିବାରଙ୍କୁ କହିଲେ ଏମିତି କିଛି କଥା। ପରବର୍ତ୍ତୀ ଖବର ଆସିଲା, ଏବେ ଭାରତରେ ଏବେ ଯୋଡ଼ା ଥିଲେ ରାହୁଲ, ଏବେ ବାଜିଲା ଚଟକଣା। ପରବର୍ତ୍ତୀ ଖବରଟି ଆସିଛି, କ'ଣ କଲେ ହେବନି କ୍ୟାନ୍ସର? ପ୍ରତିବର୍ଷ ମହାମାରୀ ଆଣୁଛି କର୍କଟ। ଓଡ଼ିଶାରେ ବର୍ଷକୁ ପ୍ରାୟ 18,000 ଲୋକଙ୍କର ଏବେ ଜୀବନ ନେଉଛି କ୍ୟାନ୍ସର। ପରବର୍ତ୍ତୀ ଖବର ଆସିଲା, ଏବେ କାର୍ତ୍ତିକ ବ୍ରତ ପାଇଁ ଚଞ୍ଚଳ ଏବେ ଧମଗଡ଼ ରହିଛି। ଧମଗଡ଼ଠାରେ କାର୍ତ୍ତିକ ବ୍ରତ ଓ ବୈଦ ବନ୍ଦାଇବା ପାଇଁ ଉତ୍ସବ ଏବେ ପାଳିତ କରାଯାଉଛି। ପରବର୍ତ୍ତୀ ଖବରଟି ଆସିଲା, ଏବେ ନବୀନଙ୍କ ବିରୁଦ୍ଧରେ ଏବେ ଜାମିନ ବିହାଇନ ୱାରେଣ୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ସରକାରୀଙ୍କର ମାମଲା ଏବେ ଦରିୟଂଶର ମେ ଡାଲ ଖାଉଛି ଏବେ ଲକ୍ଷ ଲକ୍ଷ ଟଙ୍କାରେ ଏବେ ନିୟମିତ ତହସିଲ ଏବେ ଷ୍ଟାର କାର୍ଡ଼ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଯେଉଁମାନଙ୍କର ରାଶି ସେମାନଙ୍କ ପାଇଁ ଆସନ୍ତାକାଲି ଏବେ ରାଶିଫଳ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ରାହୁଲ ଓ ମୋଦି ପ୍ରେମେସନ ଓ 2ରୁ ନେଇ 3 ପ୍ରିମିଲେସନ ବନ୍ଧୁଙ୍କ ପାଇଁ ଏବେ ମୋଦି ବାବୁ କରିଥିବା ପ୍ରଧାନମନ୍ତ୍ରୀ ଟାର୍ଗେଟ କଲେ ରାହୁଲ। ପରବର୍ତ୍ତୀ ଖବର ଆସିଲା, ସିନେମା ଦେଖିବା ପରେ ପଇସା ନ ଦେବା ପାଇଁ ଲହରୀ ଚାଟକଣା ଉପରେ ବସି ଦେଖୁଛନ୍ତି ଫିଲ୍ମ। ନିଜ ଜୀବନରେ ଏବେ ସଂଘର୍ଷଣ କାହାଣୀ କହିଲେ ଅମିତାଭ ବଚ୍ଚନ। ପରବର୍ତ୍ତୀ ଖବର ଆସିଲା, ଏବେ ଟଙ୍କା ଦିଅ ନହେଲେ ଭାଇକୁ କରିଦେବୁ ନଗ୍ନ ଫଟୋ। ଅଚିହ୍ନା ନମ୍ବରକୁ ଏବେ ହ୍ୱାଟ୍ସଆପରେ ଭିଡ଼ିଓ କଲ୍ କରି ହତାହତ ହେଲେ ଯୁବକ। ପରବର୍ତ୍ତୀ ଖବର ଆସିଲା, ଆରମ୍ଭ ହେଲା ବାଲିଯାତ୍ରା। ଆଜିଠୁ 9 ଦିନ ଧରି କଟକର ଏବେ ଐତିହାସିକ ବାଲିଯାତ୍ରା ଉଦ୍ଘାଟନ କରିବେ, ସୂଚନା ଦେଲେ ଲୋକସମ୍ପର୍କୀୟ ମନ୍ତ୍ରୀ। ପରବର୍ତ୍ତୀ ଖବର ଆସିଲା, ଆଜି ଦାୟିତ୍ୱ ନେବେ ଚନ୍ଦ୍ରଚୂଡ଼। ଆଜି ନୂତନ ସିଜିଏସ୍ ଭାବେ ଦାୟିତ୍ୱ ନେବେ ଜଷ୍ଟିସ ୱାରେସ୍ ଭି ଚନ୍ଦ୍ର। ପରବର୍ତ୍ତୀ ଖବର ଆସିଲା, ଆଇଟିଆଇର ନାମଲେଖା 50% ଛାଡ଼। ଆଇଟିଆଇର ଆଡ଼ମିସନ୍ ପାଇଁ ଫି ହେଲା 50% ଛାଡ଼। କ'ଣ ରହିଛି ପ୍ରିପାରେସନ୍ ଜାଣିବା ପାଇଁ ୱେବସାଇଟ୍ ଯାଇ ଚେକ୍ କରିନିଅନ୍ତୁ। ପରବର୍ତ୍ତୀ ଖବର ଆସିଲା, ଏବେ ରାମଦୋଳି ହେଲା କାଳ। ମୀନା ବଜାର ଏବେ ଦୋଳିରୁ ପଡ଼ି ଯୁବକଙ୍କ ମୃତ୍ୟୁ। କର୍ମକର୍ତ୍ତାଙ୍କ ମଧ୍ୟରୁ ତିନି ଜଣଙ୍କର ଅଘଟଣ ରଖାଯାଇଛି ପୋଲିସ। ପରବର୍ତ୍ତୀ ଖବର ଆସିଲା, ଏହି ଦୁଇଟି ଜିଲ୍ଲାରେ ଏବେ ବନ୍ଦ ରହିବ ସମସ୍ତ ଏବେ ପ୍ରାଇଭେଟ ସ୍କୁଲ। ପରବର୍ତ୍ତୀ ଖବରଟି ଆସିଲା, ଏବେ ଶ୍ରୀମନ୍ଦିର ପ୍ରଶାସନ ଉପରେ ଏବେ 12 କୋଟି ଟଙ୍କା ଜରିମାନା ରହିଛି। ପରବର୍ତ୍ତୀ ଖବର ଆସିଲା, ଏହି ଫଟୋଟିରେ ଆପଣମାନେ ଜାଣିପାରୁଥିବେ, ପରାଜୟରେ ଏବେ ସମୀକ୍ଷଣ ହେବ ଦେବୀ। ପରବର୍ତ୍ତୀ ଖବରଟି ଆସିଲା, ବିବାହକୁ ବଞ୍ଚିବା ପାଇଁ ମୁଁ କାମ ଛାଡ଼ି ଘରେ ରୋଷେଇ ବି କଲି, ହେଲେ ରାଜୀବ ବଦଳିଲେନି। ପରବର୍ତ୍ତୀ ଖବରଟି ଆସିଲା, ବିଦ୍ୟୁତ ଏବେ ତାପସନ ରହିଛି। ରାଜଧାନୀରେ ଏବେ ଉପକୂଳ ପାଞ୍ଚଟି ଗାଁରୁ ଭରସା ଡିବିରି ଏବେ ଆଲୁଅ ମୋବାଇଲ ଅଛି, ନେଟୱାର୍କ ପାଇଁ 8 କିମି ଦୂର ରହିଛି। ପରବର୍ତ୍ତୀ ଖବର ଆସିଲା, ଏବେ ନୋଟ ବନ୍ଦକୁ ପୁରିଲା 6 ବର୍ଷ। ନୋଟ ବନ୍ଦକୁ ଏବେ ପୁରିଲା 6 ବର୍ଷ। କଳା ଟଙ୍କା କେତେ ଧଳା ହେଲା ତାହା ଅସ୍ପଷ୍ଟ, କିନ୍ତୁ ବଢ଼ିଛି ଟିକସ ଓ ଅନଲାଇନ୍ ଏବେ କାରବାର। ପରବର୍ତ୍ତୀ ଖବର ଆସିଲା, ଏବେ ଭୁବନେଶ୍ୱରରେ ଏବେ ଆକାଶରେ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ଦେଖିଲେ ରାଜଧାନୀବାସୀ। ପରବର୍ତ୍ତୀ ଖବରଟି ଆସିଲା, ଏବେ ଗ୍ରହଣର ଶେଷ ହେବା ପରେ ହେଲା ସ୍ୱତନ୍ତ୍ର ନୀତିକାନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଏବେ ଓଡ଼ିଶାରେ ପିଏସ୍ସି ଏଓସି ଏକ୍ଜାମ ରେଜଲ୍ଟ ହନ୍ତସନ୍ତ ଏବେ ଆଶାୟିତ ରହିଛି। ପରୀକ୍ଷା ପ୍ରାର୍ଥୀମାନଙ୍କ ଉତ୍ତର ଖାତା ଡିଜିଟାଲ ପ୍ରକାଶ ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ଚନ୍ଦ୍ରଗ୍ରହଣ ପରେ ଏହି ରାଶିରେ ପ୍ରେମ ଦେବା ପାଇଁ ସଫଳ। ଚନ୍ଦ୍ରଗ୍ରହଣ ବଦଳାଇ ଦେବ ଏହି ରାଶିର ଭାଗ୍ୟ। ଚଳିତ ବର୍ଷରେ ଏବେ ଶେଷ ଚନ୍ଦ୍ରଗ୍ରହଣ ପାଇଁ ନିଜ ନିଜର ଭାଗ୍ୟ ଦେଖିପାରିବେ। ପରବର୍ତ୍ତୀ ଖବର ଆସିଲା, 2024ରେ ସରକାର କରିବ ବିଜେପି ଦିବ୍ୟ ସ୍ୱପ୍ନ। ନିଜ ଆସନ ନିଜେ ସଂଗଠନ ଗଠନ କରିବା ପାଇଁ କଥା କହିବା ବିଜେପି ଦିବ୍ୟ ସ୍ୱପ୍ନ ଛଡ଼ା ଆଉ କିଛି ନୁହେଁ ବୋଲି ସିଂହ ନରସିଂହ ମିଶ୍ର କହିଛନ୍ତି।
ପରବର୍ତ୍ତୀ ଖବରଟି ଆସିଛି, ଦେଖନ୍ତୁ, ଆସନ୍ତାକାଲି ଅନୁଷ୍ଠିତ ହେବ ରାଜ୍ୟସ୍ତରିକ ଭୋଟ ସଚେତନ ପାଦଯାତ୍ରା। ପରବର୍ତ୍ତୀ ଖବରଟି ଆସିଲା, ନିଜ ରୋଗକୁ ନେଇଦେଲେ ଏଇଭଳି ପ୍ରତିକ୍ରିୟା। ରୋଗ ବିଷୟରେ ଜାଣି ବିଚଳିତ ହୋଇପଡ଼ିଥିବା ପ୍ରଶାସନକୁ ଏଇଭଳି କଥା କହିଲେ ବରୁଣ। ପରବର୍ତ୍ତୀ ଖବର ଆସିଲା, ଓଡ଼ିଶାରେ ଦେଖିଲେ ଆଶଙ୍କିତ ଚନ୍ଦ୍ରଗ୍ରହଣ। ଭୁବନେଶ୍ୱରରେ ଦେଖା ହେଲାଣି ଏବେ ପୂର୍ଣ୍ଣଚନ୍ଦ୍ର। ପରବର୍ତ୍ତୀ ଖବର ଆସିଲା, ମାସିକରେ 32 ଲକ୍ଷ ବିବାହ, ଗୋଟିଏ ମାସରେ 32 ଲକ୍ଷ ବାହାଘର, ବ୍ୟବସାୟୀ କରିବେ 3 କୋଟି 75 ଲକ୍ଷ ବେପାର କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲେ ଏବେ ରୂପ ନାରାୟଣ ଏବେ ସଂଗଠନକୁ ନେଇ ପଠତ ରେଳପଥରେ ଏବେ ମହାବକଥ। ପରବର୍ତ୍ତୀ ଖବର ଆସିଲା, ମାନିଲେନି ଧର୍ମ, ମା ସାଲୁବେକ ନୁହେଁ କାଳୀକୁ ପ୍ରେମ କରେ। କାର୍ତ୍ତିକ ବ୍ରତ ପାଳୁଛନ୍ତି ମୁସଲମାନ ମହିଳା, ଭୁଲିଗଲେ ନିଜ ଧର୍ମ। ପରବର୍ତ୍ତୀ ଖବର ଆସିଲେ ଏବେ ଗୁଜୁରାଟରେ ଏବେ ପାଲ ବିଜେପି କର କମିଟି ବୈଠକରେ ଏବେ ଡାକିଲେ ଶାହା। ପରବର୍ତ୍ତୀ ଖବର ଆସିଲା, ଏବେ ନାଟକର ଜୟନ୍ତୀ ଏକ କୋଷରେ ଏବେ ଉପସକ ଗୁରୁ ନାଟକ, ହିନ୍ଦୁ ମୁସଲମାନ ଏବେ ସଂଶୋଧକ ସୁନସ ଗୁରୁ ନାଟକ ରହିଛି। ପରବର୍ତ୍ତୀ ଖବର ଆସିଲା, ବହୁ ଚର୍ଚ୍ଚିତ ବରୀ ଥାନାରେ ଏବେ ବିପରଣୀ ନଦୀଠାରୁ ଏବେ ନରୁକାଳ ଉଦ୍ଘାଟନକୁ ନେଇ ଏବେ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏବେ କଚ୍ଚା ବାଦାମ ଗୀତରେ ଏବେ ଶିଶୁ ନାଚ ଦେଖି ଖୁସି ହେଲେ ଆଇଏଏସ୍ର ଅଧିକାରୀ, କହିଲେ ଏଇଭଳି କଥା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ।